ଧସା ବାଲିରେ ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ମାଣ, ହାତ ବାଜିଲେ ଖସୁଛି କଂକ୍ରିଟ, ପାଣିରେ ପଡିଲା ସରକାରଙ୍କ ଲକ୍ଷାଧିକ ଟଙ୍କା, ମାଲେମାଲ ହେଲେ ଠିକା ସଂସ୍ଥା। ଏଭଳି ଚିତ୍ର ଦେଖିବାକୁ ମିଳିଛି ରାଜନଗର ବ୍ଲକ ହାତିନା ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତ ସମ୍ମୁଖରେ ନିର୍ମାଣ ହେଉଥିବା ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ଅତି ନିମ୍ନମାନର ମାଟି ତଳୁ ବାହାରିଥିବା ପିଲିୟରରେ 2 ଫୁଟ ଧସା ଦେଇ ତା ଉପରେ ନିମ୍ନମାନର ସିମେଣ୍ଟ ଦିଆଯାଇ କଂକ୍ରିଟ କରାଯାଇଛି, ଯାହା ହାତ ବାଜିଲା ମାତ୍ରେ ଖସି ପଡୁଛି। ଏହି ନିର୍ମାଣ କାର୍ଯ୍ୟକୁ କେଉଁ ସଂସ୍ଥା ନେଉଛି ଆଉ କେତେ ଟଙ୍କାର କାର୍ଯ୍ୟ ହେଉଛି, ତାହାର କୌଣସି ସରକାରୀ ଫଳକ ସେଠାରେ ମରାଯାଇ ନାହିଁ। କାରଣ ସରକାରଙ୍କ ଲକ୍ଷାଧିକ ଟଙ୍କାକୁ ଲୁଟ୍ କରିବା ପାଇଁ ଠିକା ସଂସ୍ଥାର କଣ୍ଟ୍ରାକ୍ଟର ଏବଂ ସୁପରଭାଇଜର ଏଭଳି ପ୍ଲାନ୍ କରିଛନ୍ତି। ଅନ୍ୟପଟେ ଏହି ନିର୍ମାଣ କାର୍ଯ୍ୟକୁ ଦେଖିବା ପାଇଁ ନା ବ୍ଲକ ପ୍ରଶାସନ ନା ଜିଲ୍ଲା ପ୍ରଶାସନ ଆଗଭର ହେଉଛନ୍ତି। କାହିଁକି ବା ହେବେ, ଏଥିରେ ସେମାନଙ୍କର ବି ଭାଗ ଅଛି। ସରକାରୀ ଧନକୁ କିଏ ବା ଛାଡ଼େ? ଏଭଳି ମୁରବୀହୀନ କାର୍ଯ୍ୟକୁ ଗ୍ରାମବାସୀ ବନ୍ଦ କରିଛନ୍ତି ଆଉ ଦାବି କରିଛନ୍ତି, ଯେପର୍ଯ୍ୟନ୍ତ ଏହି ନିର୍ମାଣ କାର୍ଯ୍ୟର ସମ୍ପୂର୍ଣ୍ଣ ଏଷ୍ଟିମେସନ ରିପୋର୍ଟ ନ ଦିଆଯାଇଛି ଏବଂ ଫଳକ ନ ମରାଯାଇଛି, ସେ ପର୍ଯ୍ୟନ୍ତ କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ।
ନା।
କିଶୋର ରାଉତ।
ଘର?
ହାତିନା।
ଯେ ଆପଣଙ୍କ ଗାଁରେ ଯେଉଁ RI office ପାଇଁ କାମ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି, ତ ଏ କାମ କେମିତି କ'ଣ ଚାଲିଛି? ଆପଣ ଆକୁ ଦେଖି କ'ଣ ଭାବୁଛନ୍ତି?
ଏ କାମ ପୁରା ଠକାମି କାମ ଚାଲିଛି। ଖାଲି ଧସା ବାଲି ଦେଇକିରି ଉପରେ ମସଲା ମାରିକିରି ରଫ୍ କରିଦେଇଚିନି। ମୁଁ ଏବେ ଆସି ଦେଖିବା ବେଳକୁ ଏ କାମ ସବୁ ଏଇଭଳିଆ ହେଇଛି, ତାକୁ ବନ୍ଦ କଲୁ ଆମେ।
ତ ଏଇ ଯେଉଁ ଏତେ ଟଙ୍କା ସବୁ ଖର୍ଚ୍ଚ ହେଉଛି, ଏ ଟଙ୍କା କ'ଣ ସବୁ ପାଣି ନେଇଯିବ?
ହଁ, ଏ ପାଣିରେ ଯାଉଛି। ଏ ଆମରି ପଇସା ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି, ଏ ସବୁ ମାନେ ଫାଲତୁରେ ଯିବ ନା ନାହିଁ? 6 ମାସ ବି ଯିବ ନା ଏ କାମ? 6 ମାସ ଭିତରେ ଏ ବିଲ୍ଡିଂ ଭୁଷୁଡ଼ି ପଡ଼ିବ।
ତାହେଲେ ଏ କାମ କ'ଣ ଏବେ ଜାରି ରହିବ?
ନାଇଁ, ବନ୍ଦ ଆମେ ବନ୍ଦ ତ କରୁଛେ ନା। ମୋ ହାତରେ ତ ଉପାଡ଼ିକି ରଖିଛି, ଆପଣ ଦେଖନ୍ତୁ। ମୁଁ ଏ କାମ ତ ବନ୍ଦ କରିବା ଚାହୁଁଛି।
ହାତର ଖୋଳି ହେଇଯାଉ ସାର୍।
ହୁଁ।
ଧନ୍ୟବାଦ। ଆପଣଙ୍କ ନାଁ?
ସୁମିତ୍ରା ରାଉତ।
ଘର?
ହାତିନା।
ଏ ଯେଉଁ ଆପଣ ପଞ୍ଚାୟତରେ ଯେଉଁ କାମ ଚାଲିଛି, ଆପଣ କହୁଛନ୍ତି ଭେଜାଲ କାମ ଚାଲିଛି, ଘଟଣା କ'ଣ, ସମ୍ପୂର୍ଣ୍ଣ ଘଟଣା?
ଏ ସମ୍ପୂର୍ଣ୍ଣ ଘଟଣା କିଛି ଦିନ ତଳେ ଏଠି କାମ ହେବାର ମୁଁ ଜାଣିଥିଲି, କିନ୍ତୁ ଗୋଟେ ଆମର ପଞ୍ଚାୟତରେ ଗୋଟେ ଆମର RI office ହେଉଛି ବୋଲି ମୁଁ ଜାଣିଥିଲି। ମଝିରେ ମୁଁ ଏମିତି ଟିକେ ପଞ୍ଚାୟତ ଆଡ଼େ ବୁଲିବା ପାଇଁ ଆସିଥିଲି, ଦେଖିଲି ମଝିରେ ଯେଉଁ କାମ ଗୁଡ଼ା ହେଉଥିଲା ସେ ସିମେଣ୍ଟ ଗୁଡ଼ା ଗାଣ୍ଡି ହେଇଥିଲା କେବଳ କୋଣାର୍କର। ମୁଁ କହିଲି କୋଣାର୍କର ତ କୌଣସି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ସିମେଣ୍ଟ ନୁହଁ, ଆପଣ ଏ କାମ କାହିଁ କରୁଛନ୍ତି? ଆଉ ଆପଣଙ୍କର କହିଲେ ଆମକୁ ସେଇଟା ଇନଷ୍ଟ୍ରକ୍ସନ୍ ଅଛି। ସେ ଯେଉଁ ଲୋକକୁ ପଚାରିଲି, ଯେଉଁ ଲୋକ କାମ କରୁଥିଲା, ସେ ମୋତେ ଏଇ କଥା କହିଲା। ମୁଁ ତାକୁ କହିଲି କି କାହିଁ ଆପଣଙ୍କ ୱାର୍କରଟା ଦେଖାଉନି? କହିଲେ ନାଇଁ ଆମ ପାଖରେ ନାହିଁ, ଆମ ମାଲିକ ପାଖରେ ଅଛି। ମୁଁ କହିଲି ମାଲିକ ପାଖରେ ଅଛି, ଆପଣ ବିନା ୱାର୍କରରେ କାମ କରୁଛନ୍ତି କେମିତି କ'ଣ? ସାଧାରଣ ଲୋକ ପଚାରିଲେ ଆପଣ କ'ଣ କହିବେ, ଉତ୍ତର ଦେବେ କ'ଣ ତାକୁ? ସେଠୁ ମୋତେ ଆଉ ସେ କିଛି କହିଲେନି, ନ୍ୟୁଟ୍ରାଲ୍ ରହିଲେ। ମୁଁ ତାଙ୍କ ସହିତ ବି ବେଶୀ ଯୁକ୍ତି କଲିନି, ପଳେଇଗଲି। ତାପରେ ମଧ୍ୟ ଆସି ମୁଁ ମଝିରେ ମଝିରେ କେତେବେଳେ ମୋର ସେଇଟା ମନ ଲାଗିଛି ଯେ ଏଇଟା ଦୁର୍ବଳ କାମ କରାଯାଉଛି ବୋଲିକିନି। ମୋ କହିବା କଥା ଏଇଟା କେତେ ଟଙ୍କାର କାମ ମୁଁ ତ କହିପାରିବିନି ଠିକ୍ରେ, କିନ୍ତୁ ଏଇଟା ଭାବୁଛି କୋଟି କୋଟି ଟଙ୍କାର କାମ ଏଇଟା। କିନ୍ତୁ ହେଲେ ବି ଯଦି ଏ ବେସ୍ ଗୁଡ଼ାକୁ କେବଳ ଧସା ଦିଆହେବ, ଧସା ଦିଆହେଲେ ଗୋଟେ ତ ବାତ୍ୟା ବନ୍ୟା ଆସିଲେ ଏଇଟା ତ ଉପୁଡ଼ିଯିବ, ଦବିଯିବ। ଜାଗାଟା ବି ଖାଲ ଜାଗା, ତାପରେ ପୋଖରୀ ଅଛି ପାଖରେ। ଏଇଟା ଯେଉଁ କାମ ଯଦି ଠିକ୍ ଢଙ୍ଗରେ ନ ହେବ, ଖାଲି ଧସାକୁ ଦେଇକିରି ରଡ଼କୁ ଧସା ତ ଖାଇଯିବ, ରଡ଼କୁ ଖାଇଗଲା ପରେ କିଛି ଦିନ, ଅଳ୍ପ କିଛି ଦିନ ପରେ ଇଏ ହେବ। ଏଇଟା ତ ସାଧାରଣ ଜନତା ହିଁ ଏଇଟା ଉପଭୋଗ କରିବେ ନା ନାହିଁ? ଗୋଟେ ଗାଁର କାମ ଏଇଟା ମ୍ୟାଚୁରିଟି ହିସାବରେ ଯେଉଁଟା ହେବ, ଏଇଟା ସର୍ବସାଧାରଣରେ ଏଇଟା ସରକାର କାମ। ସରକାର କ'ଣ ଦିନ ଅଧିଆ କାମ କରିବ କି? ଏଇଟା ଦୀର୍ଘ ଦିନ ଧରି କାମ, ସ୍ଥାୟୀ କାମ।
ଏ ଯେଉଁ ବାଲି ମିଶା ଯାଇଛି, ବାଲିରେ ମିଶାଇକି ଉପରେ ସିମେଣ୍ଟ ଖାଲି ସେ ଛିଞ୍ଚା ଯାଇଛି,
ବିଲକୁଲ ସିମେଣ୍ଟ ଛିଞ୍ଚା ହେଇଛି, ବିଲକୁଲ ସିମେଣ୍ଟ ଦେଇଛନ୍ତି କି ନାହିଁ ତାର ବି ଡାଉଟ୍। ମୁଁ ଭାବୁଛି ବୋଧେ ବାଲିରେ ଦେଇଛନ୍ତି କି ଧସାରେ ଦେଇଛନ୍ତି, ସେ ବି ସମ୍ଭବ। ଖାଲି ତ ହାତରେ ଫସଫସେଇକି ବାହାରି ଯାଉଛି ଖାଲି ଧସା। କିନ୍ତୁ ତାର
କ'ଣ ଲାଗୁଛି, ୟା ପାଇଁ ଦାୟୀ ସମସ୍ତେ କିଏ?
ୟା ପାଇଁ ଡିପାର୍ଟମେଣ୍ଟ ଦାୟୀ। ଯେଉଁ ଡିପାର୍ଟମେଣ୍ଟ ଇନକ୍ୱାରି କରୁନି, ଭିଜିଟ୍ କରୁନି, ସେ କାମଟା ଦେଇ ଦେଇକିନି ନିରାପଦରେ ବସିଛି, ନିରାପଦରେ ବସିଛି, ସେଇଟା ହିଁ ତାଙ୍କ ପାଇଁ ବୋକାମି।
ଆଗକୁ ଆଗକୁ ଆଗକୁ।
ଡିପାର୍ଟମେଣ୍ଟ କାମ ଦେଲା, ତାର ତଦାରଖ କରିବା ହିଁ ଉଚିତ। ଯେହେତୁ ଅଫିସିଆଲି ଏଠିକି ଆସୁନାହାନ୍ତି, ପିସି ନେଉଛନ୍ତି। ଯଦି ପିସି ନ ନେବାର ହେଇଥିଲା ତାହେଲେ ଏଠି ସାଧାରଣ କିଏ କ'ଣ କରୁଛି, ଠିକାଦାର କରୁଛି କିଏ ତାର କଣ୍ଟ୍ରାକ୍ଟ ଆସି କରୁଛି କ'ଣ, ତାକୁ ତ ଦିନେ ଅନୁଭବ କରିବାର ଅଛି କି ନାହିଁ? ଯଦି ଇଲିଗାଲି କାମ ହେଉଛି ସାଧାରଣ ଜନତା ଜାଣିପାରୁଛନ୍ତି, କିନ୍ତୁ ଡିପାର୍ଟମେଣ୍ଟ କେମିତି ଜାଣିପାରୁନି? ଡିପାର୍ଟମେଣ୍ଟ କ'ଣ ନିଦରେ ଶୋଇପଡ଼ିଛି ନା କ'ଣ?
ଏବେ ଆପଣ କ'ଣ ଚାହୁଁଛନ୍ତି? କାମଟା କ'ଣ କେମିତି ଚାଲୁ ନା ବନ୍ଦ?
ଇଏ କାମଟା ବନ୍ଦ ହେବା ଦରକାର। ଇଏ କାମ ଏମିତି କାମ ହେଲେ ଏଠି ତ ଅସହାୟ ଅବସ୍ଥାରେ ରହିବ, ଏଇଟା କାହିଁ କାମ ହେବ?
କାମଟା କ'ଣ ଏବେ ଚାଲୁ ରହିବ
ନାଇଁ, ପୁରା ବନ୍ଦ କରାହେବ।
ନା? ଆପଣଙ୍କ ସହିତ କେତେ ଜଣ ସବୁ ଅଛନ୍ତି ଏଠି?
ମୋ ସାଙ୍ଗରେ ମୋ ଗାଁ ଅଛି ଟୋଟାଲି, ମୋ ଗାଁରେ ବହୁତ ଲୋକ ବି ଅଛନ୍ତି ମୋ ସାଙ୍ଗରେ। ମୋତେ ସେମାନେ ସହଯୋଗ କରିବାରୁ ସେ ମୁଁ ଆଜି ଆସିଲି ପଦାକୁ। ମୁଁ ଦେଖିଲି ଯଦି ମୋତେ ମୁଁ ଏ ଗାଁର ଗୋଟେ ଲିଡରସିପ୍ ହିସାବରେ ଯେତେବେଳେ ବହୁତ କାମ କରୁଛି, ମୋତେ ସେମାନେ କହିଲେ କି ଆଉ ଏମିତି ଇଲିଗାଲି କାମ ହେଉଛି। ମୁଁ ଦେଖିବା ଭିତରେ ଅନ୍ୟମାନେ ବି ମୋତେ ପ୍ରକାଶ କଲେ, ତେଣୁକରି ସେମାନଙ୍କ ଉପସ୍ଥିତିରେ ମୁଁ ଆସି ଜିନିଷକୁ ଦେଖିଲି ପ୍ରକୃତରେ ସେୟା। ତାପରେ ମୁଁ ଗୋଟେ ଲୋକକୁ ମୋର କାମ କରୁଥିଲି, ଗୋଟେ ମିସ୍ତ୍ରୀ ମୋର।
ଉଦୟ ରାଉତ।
ଘର?
ହାତିନା।
ଆପଣ ଏଠାକାର ମିସ୍ତ୍ରୀ?
ହଁ ଆଜ୍ଞା।
ଯେ ଆପଣଙ୍କୁ ଏ କାମ କ'ଣ କେମିତି ଲାଗୁଛି?
ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବିଫଳ କାମ ଆଜ୍ଞା। ଇଏ ସବୁ ଧସା ବାଲିରେ କାମ ହେଇଛି, ରଡ଼ ପାଖରେ ଧସା ଦିଆହେଇ ତା ଉପରେ ଖାଲି ଫଲ୍ସ ମରା ହେଇକିରି କାମ ହେଉଛି।
ଯେ
ଏ କାମ ସମ୍ପୂର୍ଣ୍ଣ ଭାବରେ ଭୁଲ କାମ।
କେତେ ଦିନ ପର୍ଯ୍ୟନ୍ତ କାମ ରହିବ, ଷ୍ଟ୍ରଙ୍ଗ ରହିବ?
ସାର୍, ଇଏ ବର୍ଷ ପରେ ଇଏ ରଡ଼କୁ ଖାଇଯିବ ବାଲି, ଅଟୋମେଟିକ୍ ରଡ଼ ଗଳି ପଡ଼ିବ।
ଯେ ଆପଣ ଜଣେ ମିସ୍ତ୍ରୀ, ଆପଣ ଏଇଠି କାମ କରୁଥିଲେ, ଏଭଳି କାମ ଦେଖି ଆପଣ ତ ବିରୋଧ କରିଥିବେ?
ଆଜ୍ଞା। ହଁ ସାର୍, ମୁଁ ଏବେ ଆଗରୁ ଆସିନଥିଲି, ଆଜି ଆସିଲା ପରେ ଦେଖିଲା ପରେ ଦୁଇ ଜଣ କାମ କରୁଥିଲେ, ମୁଁ ଦେଖିକି ତାଙ୍କୁ ଅଟକେଇଲି। ମୁଁ କହିଲି କାହିଁକି ଏ କାମ ହେଉଛି, କେଉଁ ମିସ୍ତ୍ରୀ କେଉଁ ଗାଁ ଲୋକ ଠିକା ନେଇଛନ୍ତି, କ'ଣ କରୁଛନ୍ତି, ଡାକ ସମସ୍ତଙ୍କୁ, ଏ କାମ ବନ୍ଦ ରହୁ, ନହେଲେ ଆମେ ମିଡ଼ିଆ ବାଲାକୁ ଡାକି ଦେଖେଇବୁ ଏ କାମ ପ୍ରକୃତରେ ଠିକ୍ କି ନାହିଁ।
କେତେ ଟଙ୍କାର କାମ ଚାଲିଛି ଏଇଟା?
ସାର୍, ଆମେ ଜାଣିନୁ, ସିଏ ବି ଏଷ୍ଟିମେଟ୍ ଦେଖେଇଲା ବେଳକୁ ଦେଖେଇଲେ ନାହିଁ, ସିଏ ବି ତାଙ୍କ କତିକି ଫୋନ୍ କଲୁ, ସିଏ ବି ଉଠେଇଲେନି। କାମର ଫଳପ ନାହିଁ, କିଛି ନାହିଁ, କି ଆମର ବି ଡ୍ରଇଂ ନାହିଁ।
କେବଳ ବାଲି ପକେଇ କାମ ଚାଲିଛି?
ବାଲି ପକେଇ କାମ ଚାଲିଛି ଆଜ୍ଞା।
ଧନ୍ୟବାଦ।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।